ଦେଖନ୍ତୁ, ଗୋଟେ ଜଣେ ପୋଲିସ କନଷ୍ଟେବଳ ଯଦି ପ୍ରଥମେ ପାଇଲା, କନଷ୍ଟେବଳ ଟ୍ରେନିଂ ପିରିୟଡ଼ ମିଶାଇକି 3 ବର୍ଷ ପରେ ସେ ଲାନ୍ସ ନାଇକ ଟେଷ୍ଟ ଦେବ।
କୁ ମିଶାଇ।
ଲାନ୍ସ ନାଇକ ଟେଷ୍ଟ ଯଦି ପାସ୍ ହେଲା, ତାହେଲେ ସେ ଲାନ୍ସ ନାଇକ ଟ୍ରେନିଂ 3 ମାସ କରି ସେ ଲାନ୍ସ ନାଇକ ପାଇବ। ତାପରେ ବର୍ଷେ 2 ବର୍ଷ ପରେ ସେ ହାବିଲଦାର ପାଇବ। ହାବିଲଦାରରୁ ମେଜର ହେବା ପାଇଁ ସେ ଡିପାର୍ଟମେଣ୍ଟ ତରଫରୁ ଡିପେଣ୍ଡ କରେ। ଡିପାର୍ଟମେଣ୍ଟ 5 ବର୍ଷ ଦେଇପାରେ, 10 ବର୍ଷ ଦେଇପାରେ, ସେମିତି କିଛି ଗ୍ୟାରେଣ୍ଟି କହିହେବନି। ହାବିଲଦାରରୁ ମେଜର ହେବ। ମେଜରରୁ ପୁଣି ଡିପାର୍ଟମେଣ୍ଟ ତରଫରୁ କେତେ ବର୍ଷରେ ପୁଣି ପ୍ରମୋସନ୍ ହେବ, ସେଇଟା କି କିଛି ବି କହିହେବନି। ସେଇଟା ପ୍ରାୟତଃ 5 ବର୍ଷ କି 7 ବର୍ଷ, 8 ବର୍ଷ ବି ହେଇଯାଇପାରେ। ଡେପୁଟି ସୁବେଦାର ହେବ। ଡେପୁଟି ସୁବେଦାରରୁ ତାପରେ ସିଏ ଡିପାର୍ଟମେଣ୍ଟ ତରଫରୁ ଶେଷ ପ୍ରମୋସନ୍, ପ୍ରାୟତଃ କନଷ୍ଟେବଳ ମାନେ ଶେଷକୁ ଯେଉଁ ସୁବେଦାର ଯାଆନ୍ତି, ସୁବେଦାର ଯେଉଁଟା କୁହନ୍ତି ଥ୍ରୀ, ଯେଉଁଟା ଥ୍ରୀ ଷ୍ଟାର ରହିବ, ଯେଉଁଟା ବାଟାଲିୟନ୍ ବା କମ୍ପାନୀର ଇନଚାର୍ଜ ହେଇକି ରହିବେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି, କନଷ୍ଟେବଳମାନଙ୍କ କିଛି ନଥାଏ। ଲାନ୍ସ ନାୟକର କାନ୍ଧରେ ଗୋଟିଏ, ବାଁ ପଟେ କାନ୍ଧରେ ଗୋଟିଏ ଭି କଲର୍ ଥିବ। ହାବିଲଦାରମାନଙ୍କର ତିନୋଟି ଭି କଲର୍ ଥିବ। ଆଉ ମେଜର ଯେଉଁମାନେ ଥାଆନ୍ତି, ପ୍ଲାଟୁନ୍ କମାଣ୍ଡର ଯେଉଁ ମାନେ ଟେକଲ୍ କରିଥାନ୍ତି, ସେମାନଙ୍କର ଗୋଟିଏ ଷ୍ଟାର ଥାଏ। ତାପରେ ଡେପୁଟି ସୁବେଦାରମାନଙ୍କର ଦୁଇଟି ଷ୍ଟାର ଥାଏ ଆଉ ସୁବେଦାରମାନଙ୍କର ତିନୋଟି ଷ୍ଟାର। ପ୍ରାୟତଃ କନଷ୍ଟେବଳ ଶେଷକୁ ଏ ସୁବେଦାରରେ ହିଁ ରିଟାୟାର୍ଡ଼ ନେଇଥାନ୍ତି। ଯଦି ମୋର ଏ ମେଟେରିଆଲ୍ସଟା ଆପଣଙ୍କୁ ଭଲ ଲାଗିଥିବ, like and share and subscribe କରନ୍ତୁ ଓ ବେଲ୍ ଆଇକନ୍ର ନୋଟିଫିକେସନ୍ କରନ୍ତୁ। କିଛି ଅପଲୋଡ଼ କରିବା ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଇନଫର୍ମେସନ୍ ପହଞ୍ଚି ପାରିବ।